ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ସମସ୍ତେ ବହୁତ ଭଲ ଥାନ୍ତୁ, ବହୁତ ଖୁସିରେ ଥାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ଯାଉଛି ବୋଉ ଘରକୁ। ବହୁତ ଦିନ ପରେ ବୋଉ ଘରକୁ ଯାଉଛି। ସବୁ ତ ରୋଷେଇ ସାରିଦେଇଛି, ଆଉ ଭାତ, ଡାଲି, ଚିକେନ୍ ତରକାରୀ ଆଉ ମୋ ପାଇଁ ରୁଟି। ତ ଚିକେନ୍ ତରକାରୀ ରୁଟି ଧରିକି ଯାଉଛି ସେଠି ଖାଇବା ପାଇଁକା। ଆଉ ଚାଲନ୍ତୁ ଦେଖିବା, ଯିବା। ଆଉ ମୁଁ ୟାଙ୍କୁ ଫୋନ୍ କଲି କି ଆସ ଯିବା ଘରକୁ। କହିଲେ କି ତୁ ଯାହାରେ ଚାଲି ଚାଲି। ମୁଁ କହିଲି ଶ୍ୱଶୁର ଘରଟା ଏଇଠି ପାଖରେ, ମୋତେ ଟିକେ ଛାଡ଼ିକି ଆସିବାକୁ ଏମିତି ମାନେ ଇଏ ଲାଗୁଛି, କଷ୍ଟ ଲାଗୁଛି। ତ କହିବାରୁ ଆସିଛନ୍ତି, ମୋତେ ଛାଡ଼ିକି ଯିବେ, ଛାଡ଼ିକି ପଳେଇ ଆସିବେ। ମୁଁ 4ଟା ବେଳକୁ ଆସିବି। ପୁଅ ତ ଅଲରେଡ଼ି ଟ୍ୟୁସନ୍ ସ୍କୁଲ ପଳେଇଛି। ପୁଅ ଆସିଲା ବେଳକୁ ମୁଁ ପଳେଇ ଆସିଥିବି, ନହେଲେ ପୁଅ ଆସିବ, ତାର ସେ ହାତରେ ବାଡ଼ିକି ଖାଇବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ଭୋକ ବି ଲାଗିଲାଣି, 1 ବାଜିଲାଣି। ମୁଁ ଏବେ ଯାଉଛି ଘରକୁ। ତ ବାହାରେ ଠିଆ ହେଇଛନ୍ତି, ଚାଲନ୍ତୁ ଯିବା। ରୁଟି ଚିକେନ୍ ଧରି ପକେଇଲି, ପାଣି ବୋତଲ ଗୋଟେ ଧରି ପକେଇଛି, 2 ଲିଟରିଆ ଆକ୍ୱାଗାର୍ଡ଼ ପାଣି। ସେପଟ ପାଣିଟା ଭଲ ଲାଗୁନି ତ ସେଥିପାଇଁ 2 ଲିଟର ପାଣି ଧରି ପକେଇଛି। ଆସ, ବୋଉ ଘରେ ଆସିକି ପହଞ୍ଚିଗଲି। ଆଉ ନାନୀର ତ ଅବସ୍ଥା ଆପଣମାନେ ଦେଖିଲେ, ପିଇସି ନାନୀ ତ କହିବେ କି ଏମିତି କ'ଣ ହେଇଛି ରୂପ। ମୁଁ କହିଲି କେଉଁ ଜନ୍ମରେ କି ପାପ କରିଥିଲୁ। ଦେଖନ୍ତୁ, ଖାଲି ଛୋଟ ହାତ ଭାଙ୍ଗି ଯାଇଛି, ଆଡ଼େ ଗୋଡ଼ ଭାଙ୍ଗି ଯାଇଛି। କେଉଁଥିପାଇଁ ତା ଷ୍ଟୋରିଟା ଟିକେ ଶୁଣନ୍ତୁ, କେଉଁଥିପାଇଁ ତାର ଭାଙ୍ଗିଛି ହାତ ଗୋଡ଼। ତ ତୁ ଶ୍ୱଶୁରକୁ କ'ଣ ପାଇଁ ବାଡ଼ିଲୁ କହ?
ଶ୍ୱଶୁର ପାଇଁ କାଇଁ ବାଡ଼େଇଲି?
ହଁ।
ତୁ ଏ କଥା ନେଇକି ଦୁନିଆ ଉଠେଇବୁ ନା?
ନା, କହୁନୁ ଶ୍ୱଶୁରକୁ କ'ଣ ପାଇଁ ବାଡ଼ିଲୁ?
ଭିଡ଼ିଓ ସବୁବେଳେ ଦେଖିବେ।
ବାଡ଼େଇଲି କୋଉ ସକାଶେ? ସିଏ ମୋ ଝିଅ ତଣ୍ଟି ଚିପିଦେଲା କି ଯୋଉ ଇଏ ଭାରତ ପକଉଥିଲା ବୁଢ଼ା ମତେ ଘୋଡ଼ାଇକି ଛୁରୀ ପକେଇକିରି ମତେ ଏଥିରେ ମାଇଲା। ମୋ ଝିଅ ଯାଇକିରି ବୁଢ଼ାକୁ ଭିଡ଼ି ଆଇଲା।
ଏଇ ଚେୟାର ଭାଙ୍ଗିଯିବ।
ବୁଢ଼ାକୁ ଯେତେବେଳେ ଭିଡ଼ି ବୁଢ଼ା ସେଥିରେ କ'ଣ କରୁଛି ନା, ମୋ ଝିଅ ତଣ୍ଟିକି ଚିପିଦେଲା। ମୋ ଝିଅ ଗର ପକେଇଲା।
ତୋ ଶ୍ୱଶୁର ତୋ ଝିଅ ତଣ୍ଟିକି ଚିପିଦେଲା?
ଗର ପକେଇଲା, ମୁଁ ତ ଭାରି ଖଡୁଥିଲି, ସେ ଭାରି ଖଡ଼ିକିରି ବାହାରେ ପକେଇଛି, ବାହାରେ ପକେଇଛି।
ତୁ ସେ ଯୋଉ ଭାରିରେ ଯୋଉ ଭାରି କରୁଥିଲୁ, ସେ ଭାରିଟା କ'ଣ କାଠ ନା ଲୁହା?
ଖଡ଼ିକା।
ଖଡ଼ିକା?
ଖଡ଼ିକାରେ ଭାରି ଖଡୁଥିଲି।
ଆଉ ସେଇଥିରେ ବୁଢ଼ାର ବୁଢ଼ା କାଠି ପକେଇଲୁ, ବୁଢ଼ା କ'ଣ ଚିତପଟ ହେଇ ପଡ଼ିଗଲା?
ନା, ବୁଢ଼ା ପଡ଼ିନି କି କିଛି ହେଇନି।
ଆଉ ଅଭିଶାପ ତତେ ଦେଲା?
ନା, ଅପସାପ।
ଆଉ ତାହେଲେ କ'ଣ?
ନା, ଅପସାପ ଦେଇନି। କାହିଁ ମିଛରେ କହି ପିତୃ ଲୋକ ନାଁରେ।
ଆଉ ତୋର କାହିଁକି ହାତ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା, ଚାଲି ପାରୁନୁ?
ଭାଗିଲା, କୋଉ ସକାଶେ ଭାଗିଲା?
ଆଉ ତୁ ଆଖି ଚଷମା ଡେଲି ପିନ୍ଧିକି ରହୁଛୁ?
ନା, ରାତିରେ କରୁଛି ନା।
ଶୁଣିଲେ, ନାନୀ କହୁଛି କି ମୁଁ ଶ୍ୱଶୁରକୁ ବାଡ଼େଇଥିଲି ତ ସେଥିପାଇଁକା କାଳେ ସେଇ ହାତ
ଗୋଡ଼ଟା କାଇଁ ଭାଙ୍ଗିଲା?
ହାତ ଭାଙ୍ଗିଗଲା ମୋ ଶ୍ୱଶୁରକୁ। ଏଇ ଯେଉଁ ଲୁହା ଖଡ଼ିକା, ଯେଉଁ ମେଞ୍ଚେ ଖଡ଼ିକା ଧରିକି ଯେଉଁ ଭାଜନ୍ତି ଚୁଡ଼ା ଆଉ ମୁଢ଼ି ଯେଉଁ ଭାଜନ୍ତି, ସେଇଥିରେ ଟି ଆଉ ସେଇଥିରେ ପିଟିଦେଲି ବୋଲି ମୋ ଝିଅ ତଣ୍ଟି ଧରି ପକେଇଥିଲା। ମୁଁ ତା ପିଟିଦେଲି ବୋଲି ତ ମୋର ହାତଟା ଭାଙ୍ଗି ତଣ୍ଟି ଭାଙ୍ଗିଗଲା। ଆଉ ତାହେଲେ ଗୋଡ଼ କେମିତି ଭାଙ୍ଗିଲା? ଗୋଡ଼ କୁକୁର ପଶି ଯାଇକି ଭାଙ୍ଗିଗଲା। ତ ଆଉ କୁକୁର ଦୁଇଟାକ କାମୁଡ଼ା କାମୁଡ଼ି ହେଇକି ତା ପାଖକୁ ପଳେଇ ଆସିଲେ ଯେମିତି, ତା ଦେହରେ ମାଡ଼ ହେଇଗଲା। ଆଉ ବର୍ତ୍ତମାନ ପଡ଼ିକି ତାର ଅଣ୍ଟା ଭାଙ୍ଗି ଯାଇଛି। ଅଣ୍ଟା ଭାଙ୍ଗି ଯିବାରୁ ନାନୀ ଆମର ଆଉ ଚାଲି ପାରୁନାହାନ୍ତି, ଛୋଟେଇ ଛୋଟେଇ ଚାଲୁଛନ୍ତି। ତାଙ୍କ ନାଁ ସେଥିପାଇଁ ଛୋଟି ନାନୀ ଦିଆହେଇଛି। ଆକ୍ଚୁଆଲି ତାଙ୍କ ଡାକ ନାଁଟା ହେଉଛି ପାନ। ପାନ ଏଇଠି ଅଛନ୍ତି, ଗୁଆଟା ଖାଲି ଆପଣମାନେ ଆଣିକି ଦେବେ, ସେ ପାନ ଗୁଆରେ ଭାଙ୍ଗିକି ଖାଇବ। ତ ଦେଖିଲେ ଆଉ ଷ୍ଟୋରିଟା ଶୁଣ। ଆଉ ମୁଁ ଆସିଛି ଘରେ କଳି କରିବା ପାଇଁକା, ହେଲା। ମୁଁ ଆପଣମାନଙ୍କୁ କହିଦେଉଛି, ଘରେ କଳି କରିବି ଆଜି ଯିବି। କେଉଁଥିପାଇଁ କଳି କରିବି ଆପଣମାନେ ଖାଲି ଭିଡ଼ିଓରେ ରୁହନ୍ତୁ, ଦେଖିବେ। ଖାଇସାରିଲା ପରେ, ପେଟ ଶାନ୍ତି କରିସାରିଲା ପରେ କଳିଟା ଆରମ୍ଭ ହେବ। ଯିଏ ଯାହା କରୁଛ କର, ହେଲା। କଳିଟା କରିକି ଏଠୁ ଭାଗିସ୍। ବୁଢ଼ୀ, ଭେଣ୍ଡି ଆଳୁ ପଡ଼ିକି ପିତା, ମାନେ ନିମ୍ବ ପତ୍ର। ହଁ, ହେଲା ମାଛ ଭାତ। ନାନୀ ଆମର ରେଡ଼ି ହେଇକି ବସି ପଡ଼ିଲେ ଖାଇବା ପାଇଁକା। ଆଉ ବୋଉ ପାଇଁ ସେଠି ବଢ଼ା ହେଇଗଲା, ଆମ ପାଇଁ ବଢ଼ା ବଢ଼ି ଚାଲିଛି।
ଖାଇବନି ପିତା, ଆମେ ଖାଇବା। ତାକୁ ଅଳ୍ପ ଦେଇ ଟିକେ ନବ ନାନୀକି ଖାଇବ ଟି।
ହଁ, ସେଇଥିରୁ ଖାଉନୁ, ବଳିଲେ ଆମେ ଖାଇବୁନି। ଆଉ ତାହେଲେ ଟିକେ କାଟିଦିଅ ନହେଲେ। ଆଉ ଟିକେ କ'ଣ, ତାକୁ ଗୋଟେ ଠୋପେ ନହେଲେ ଚାଟିଦେ ହାତରେ ନେଇକିରି, ହବନି? ସେ ଟିପଟା ଖାଲି ବୁଡ଼େଇକି ଚାଟିଦେଲେ ହବନି ତୋର? ମାଛଟା ଖା, ଟିକେ ଦେହରେ ଲାଗିବ ତ ଚମଡ଼ା। ନହେଲେ ମୋଠୁ ଅଧେ ମାଂସ ନେଇଯାଏ, ଫୁଲି ଫାଲିକି ଯିବୁ। ଚାଲେ ମେଡ଼ିକାଲ ଚାଲେ, ତ ଗୋଡ଼ ବି ସିଧା ହେଇଯିବ ଯୋଉ ବଙ୍କା ହେଇକି ଅଛି। ମାଉଁସ ନାଗିଗଲେ ମୋଠୁ। ନଣନ୍ଦ ଭାଉଜ ଗୋଟେ ଥାଳିରେ ବସିଲେ କ'ଣ ହବନି? ତୁ ତାକୁ ଯୋଉଟା ଖୁଆଇଦେଲେ କ'ଣ ହବନି ତୋ ନଣନ୍ଦକୁ?
ହାତରେ ଖାଇବ।
ଅଲଗା ଅଲଗା ଖାଉଛ, ଏକାଠି ଖାଇଲେ କେତେ ସୁନ୍ଦର କହିଲ। ମୋ ନାନୀର ହାତଟା ଭାଙ୍ଗି ଯାଇଛି, ଦେଖା ବୋଉ ହଲୁଛି ଖାଲି। ଏଇଟା ହାତଟା ଭାଙ୍ଗି ଯାଇଛି ତ ଏ ହାତରେ ଖାଇପାରୁନି, ବର୍ତ୍ତମାନ ଏଇ ହାତରେ ଖାଉଛନ୍ତି। ଏଇ ହାତ ଧରିକି ପିଇସା ତମକୁ ବାହା ହେଇଥିଲେ।
ହାତ ଗଣ୍ଠି ପଡ଼ିଥିଲା। ଏ ହାତ କାହିଁକି ଏମିତି ହେଲା? କୋଉଥିପାଇଁ ଏମିତି ହେଲା ହାତଟା?
କୋଉଥିପାଇଁ ହେଲା?
ହଁ।
ସେ କ'ଣ ନା ଲୁଣ ଖାଇ ଖାଇକିରି ପୋକରା ହେଇଗଲା।
ହାଡ଼ ସଢ଼ିଗଲା।
ହାଡ଼ ପୋକରା।
ତମେ କାହିଁ ଲୁଣ ଖାଉଥିଲ?
ନା, ତୁ ଜାଣିନୁ, ମୁଁ କେଜାଣି ଲୁଣ ଖାଇ।
ହଁ।
ଲୁଣ ଖାଇନି କହିଲୁ ଆଗ।
ମୋ ନାନୀର ଅଭ୍ୟାସ ହେଇଗଲାଣି ବାମ ହାତରେ ଖାଇବା। ତ ବର୍ତ୍ତମାନ ମାଛ ଛଡ଼େଇକି ଖାଇଲେଣି, ଆଉ ଭାତଟା ଖାଇନାହାନ୍ତି, ଭାତଟା ଖାଇବେ। ଆଉ କାଢ଼ି ଦେବାକୁ କହୁଛନ୍ତି ଭାତ। ଖାଇବାରେ କ'ଣ କ'ଣ ଆସିଗଲା ଦେଖିବା ଚାଲନ୍ତୁ। ଏ ଭାତଟା ବି ନେଇଯାଅ। ରୁଟି, ଚିକେନ୍, ମାଛ। ଏଇଟା ହେଲା ପିତାମରା ଚୁଙ୍ଗୁଡ଼ି, ଆମ୍ବୁଲ, ଭେଣ୍ଡି ପଡ଼ିକି ହେଇଛି। ଏଇଟା ହେଲା ମାଛ ମଞ୍ଜି ଭଜା, ମାଛ ଭଜା, ତା ସହିତ ଲଙ୍କା। ଲୁଣଟା କୁଆଡ଼େ ଉଡ଼ିଯାଇଛି। ସମସ୍ତେ ଏଠି ଖାଇ ବସିଲେଣି, ଚାଲନ୍ତୁ ଖାଇବା ଏଠି। ମୋ ପୁଅ ଆସିବା ସ୍କୁଲରୁ ଟାଇମ୍ ହେଇଗଲାଣି, ତ ଠିଆ ହେଇଛି ଏଠି। ତ ଆସିଲେ କି ଆଉ ଏପଟେ ମୁଁ ଯିବି ହେରି ଘରକୁ ବାହାରିଛି, କାହିଁକିନା ଆସିବ, ଖାଇବ, ତାପରେ ଟ୍ୟୁସନ୍ ପାଠ କରିବ, ତାପରେ ଟ୍ୟୁସନ୍ ଯିବ। ସେଥିପାଇଁ ଆସି ଜାଣିନି ନା ମୁଁ ଏଠିକି ଆସିଛି ବୋଲି। ତ ଆସିଲେ ଏନେ ଖାଲି କହିବ କି ତୁ କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, ମୋତେ ଏମିତି ପଚାରିବ। ସେଥିପାଇଁ ଆସିକି ଦାଣ୍ଡରେ ଠିଆ ହେଇଛି, ଦାଣ୍ଡ ଦୁଆରେ। ପୁଅ ଏଇନେ ଆସିଲେ ଦେଖିବି। ସନ୍ଧ୍ୟା ଆପଣମାନଙ୍କୁ। ତ ପୁଅ ଆସିଲା କି ବର୍ଷାରେ ଓଦା ହେଇକି ପଳେଇ ଆସିଥିଲା। ତ ମୁଁ କହିଲି କି ଆଉ ଡ୍ରେସ୍ ଗୁଡ଼ା ସବୁ ଚେଞ୍ଜ କରିଦେଲା। ତ ଟ୍ୟୁସନ୍ ପଳେଇଲା ଖାଇକି। ତ ସେ ଆଉ ମିଲନ ସାଙ୍ଗ ଜଣେ ଆସିଲେ, ପୁଅ ବି ଟ୍ୟୁସନ୍ ପଳେଇଲା। ତ ବସିଛି, ସେପଟ ଘରକୁ ଯିବି, କିଛି ଜଳଖିଆ ନେଇକି ଯିବି, ନାନୀ ଆମର ଖାଇବ। ତ ଇଏ ଛଣାଛଣି ଜିନିଷ ଆଣୁଛନ୍ତି, ଆଉ ମୋ ପାଇଁ ଆମର ମିଟୁ ଭାଇ ଆଣିଛନ୍ତି କ'ଣ, ଚାଲନ୍ତୁ ଦେଖିବା। ମୁଁ ତ ଖାଉନି ସେସବୁ, ତ ଲୋଭ ଲାଗୁଛି ଏସବୁ ଜିନିଷ ଦେଖିଲା କ'ଣ। ତ ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ଭାଇ ମୋ ପାଇଁ ଛତୁ ପକୋଡ଼ା ଆଣିଛନ୍ତି, ତା ସହିତ ସକ୍ସ। ତ ଏଇଟା ରଖିଦେବି, ପୁଅ ଆସିଲେ ଖାଇବ, ତାକୁ ଟିକେ ବି ଭଲ ଛତୁ ପକୋଡ଼ା। ଆଉ ତ ଏବେ ଛଣାଛଣି କିଛି ଆସୁଛି, ମୁଁ ସେପଟ ଘରକୁ ଏବେ ବି ଯିବି ପୁଣି ଆଉଥରେ। ଘରେ ଆସି ମୁଁ ପହଞ୍ଚିଗଲି। ଆଉ କ'ଣ କ'ଣ ଆସିଛି ଜଳଖିଆ, ଚାଲନ୍ତୁ ଦେଖିବା। ସେ ଯାହା ଖାଇବ ତାକୁ କାଢ଼ିକି ଦେବ। ଆଉ ମୋ ନାନୀ ବିରି ବରା ଖାଉଛି। ଆଉ ତାକୁ ଦିଅ, ସେ ଗିନା ବାଡ଼େଇଲାଣି। ଆରେ ତୁ ଆଇଛୁ ଗଞ୍ଜେଇ ଟାଣିବାକୁ? ରହିଥା, ମୁଁ ଏଇନେ ଘରେ ଯାଇକି କହୁଛି ବୋଉକୁ ଏନେ। ରହିଥା, ଏଠି ସବୁ ଗଞ୍ଜେଇ ଟଣା ଚାଲିଛି, ଏଠି ଚିଲମ ଥୁଆ ହେଇଛି, ନାଇଁ କରୁଛୁ। ଦେଖନ୍ତୁ ଏ ଛୁଆଟାକୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁନା ଭାଇକି ଟିକେ ଦେଖନ୍ତୁ। ଇଏ ତ ଆମ ବଜ୍ରକାପ୍ତା। ଆଉ
ଅନନ୍ତ ବୋଲି କହିଦେଉନି, ମୁନା ବି ଅନନ୍ତ ବି କହିଦେ। ଅନନ୍ତ।
ମୁନାର ଭାଇ ଅନନ୍ତ। ଓହୋ, ଜନ୍ମ କଲା ଭାଇ ଅନନ୍ତ।
ମୁନା ଭାଇ ନୁହେଁ, ଅନନ୍ତ ବୋଲି କହିବୁ। ସମୁଦ୍ର ନାଁ ଧରିକିରି କହିଲୁ ନା, ମୋ ନାଁ ଧରିକି କହୁନୁ।
ହଁ, ଏଇଟା ହେଲେ ଏଇଟା ଅରଖ ନିଶାଗର ଚିଲମ ଆସି ଏଠି ଥୁଆ ହେଇଛି, ସିଗାରେଟ୍ ବି ଥୁଆ ହେଇଛି। ଏଠି ସବୁ ସ୍ପେଶାଲ ହେଉଛି, ସବୁ କଟାକଟି ଚାଲିଛି ଏଠି ମୁଢ଼ି ମିଚର। ଏ ତୁ କାହିଁ ଏଠି ବଇଛୁ ରେ? ତୁ ଉଠୁ। ଗଞ୍ଜେଇ ଟାଣିକି ସେ ଯେତେ କହିଲେ କିଛି ଲାଭ ନାହିଁ ଏମାନଙ୍କୁ। ସେଇଠିରେ ତମର ଡେଲି ଗୋଟେ ରୋଳା ଏଠି ଚାଲୁଛି ତାହେଲେ ନା? ହଁ।
ଆମର ଡେଲି ଅଛି। ଆମେ କୁଆଡ଼େ ଯିବା, ଏଠି ପ୍ରୋଗ୍ରାମଟା କଲୁ ବଢ଼ିଆ, ଚିନ୍ତା କିଛି ନାହିଁ, ଏ ପଦ କରେ ନାହିଁ ଗଲା।
ଏଇଠି ପ୍ରୋଗ୍ରାମ କରିବ, ଚିନ୍ତା କିଛି ନାହିଁ, ସିଧା ସବୁ ଖାଇ ପିଇକି ଶୋଇବ।
ବିନ୍ଦାସ ଘରକୁ ଯିବେ, ଖାଇ ପିଇକି ଶୋଇବେ।
ହଁ।
ଶୋଇବେ ଖାଲି ଘଣ୍ଟେ।
ଏ ଘରଟା ତ ଆଉ ଜଣେ ନେଇଯିବ, ଆଉ ତମେ ଛାତ ଉପରେ କେମିତି ବସିକି ଖାଇବ? ଏ ଘରଟା ଆଉ ଜଣକୁ ଦିଆହେଇଯିବ।
ନେଲା ସବୁ ଦେଖିବାନି କିଏ ନେଉଛି କିଏ ନାହିଁ।
କିଏ ନେବ? ମୁଁ ନେବି। କିଏ ନେବ କଣ?
ନବୁ ଯଦି ନେ।
ମୁଁ ନେବି ତ।
ନେ, ନେ। ନେଲେ ତ ଆମେ ତା ଉପରେ କରିବୁ, କିଛି ଅସୁବିଧା ନାହିଁ।
ଏଇ ଅଇଁଠା ଚିଲମ ୟା ଦେହରେ ପଶିଛି କି?
ଲାଗୁଥିଲା ସେଠି।
ଏ ତାତିଛି କ'ଣ ଏଇଟା?
ଢଙ୍ଗ ଲାଗୁଥିଲା।
ଲାଗୁଥିଲା ନା? ଏଇ ନିଶୁଆ ଟାଣିଥିବ, ଏଇ ନିଶୁଆ ଆସିଏ। ଆରେ ତୋ ନା କାର୍ତ୍ତିକ, ମୋତେ କହୁଛନ୍ତି କାର୍ତ୍ତିକ କିଏ ସେ? ମୁଁ କହୁଛି କାର୍ତ୍ତିକ କିଏ ସେ?
ଏଇ ଡାକୁଆ ପୁଅ ପରା।
ଏ ସଭା ସାନ ଇଏ।